ସମସ୍ତଙ୍କୁ ମୋର ନମସ୍କାର, ଜୟ ବାବା ତ୍ରିନାଥ। ତ ମୁଁ ହେଉଛି ଯାତ୍ରା ବଜରଙ୍ଗୀର ଗୋଟେ ଛୋଟ କଳାକାର। ଆଉ ଆଜି ଆମ ବଜରଙ୍ଗୀ ପାର୍ଟିର ପ୍ରୋଗ୍ରାମ ନାହିଁ, ମାନେ ଆଜି ଆମ ପାର୍ଟିର ପ୍ରୋଗ୍ରାମ ନାହିଁ। ଆଜି ମୁଁ ଆସିଛି ଗୋଟେ ଇଣ୍ଡିଭିଜୁଆଲ ପ୍ରୋଗ୍ରାମ, ମାନେ ଆମ ପାର୍ଟିର ଯେଉଁ କିବୋର୍ଡ଼ ବଜାଉଛନ୍ତି ବାନା ଭାଇ, ତାଙ୍କ ରିଲେଟିଭର ପ୍ରୋଗ୍ରାମ ହେଉଛି, ସେ ଆମମାନଙ୍କୁ ଡାକିଛନ୍ତି। ଆଉ ଆମ ପାର୍ଟିର ସମସ୍ତ କଳାକାର, ପ୍ରାୟ କଳାକାର ଆସୁଛନ୍ତି। ଆଉ କସ୍ତୁରୀ ଦିଦି ଆସିନାହାନ୍ତି, ଆମ ଆପା ଭାଇ ମ୍ୟାନେଜର ଆସିନାହାନ୍ତି, ଆଉ ଦୁଇ ତିନି ଜଣ ଆସିନାହାନ୍ତି ଏମିତି। ଆଜି ସୀତା ଆସୁଛନ୍ତି, ଲୁସି ଦିଦି, ଆଉ ବହୁତ ବଢ଼ିଆ ରୋଲ୍ କରୁଛନ୍ତି, ଗୀତ ଗୁଡ଼ା ଗାଉଛନ୍ତି ପୁରା ହାଇ ପିଚ୍ରେ ଯେ ମୁଣ୍ଡ ଖରାପ ହେଇଯାଉଛି ମୋର ଶୁଣିକି ଗୀତ। ଆଉ ଏଇଟା ଲୁସି ଦିଦି ରୁମ୍। ଆଉ ମୁଁ ଆସିଥିଲି ତାଙ୍କ ପାଖକୁ ମୁଁ ଗୋଟେ ଛୋଟ ବ୍ଲଗ୍ଟେ ବନେଇବାକୁ, ବନେଇ ଦେଇକି ମୁଁ ପୁଣି ପଳେଇବି ପେଣ୍ଟିଂ ରୁମ୍କୁ। ସେ ଲୁସି ଦିଦି ଯାଇଛନ୍ତି ସିନ୍କୁ, ଆସିଲେ ତାଙ୍କ ପାଖରେ ଆପଣମାନଙ୍କୁ ଭେଟ କରିବି। ଆଉ ସେ ଆସନ୍ତୁ, ସିନ୍ ଆପଣମାନଙ୍କୁ ଦେଖାଉଛି କିଛି ସିନ୍ ଲୁସି ଦିଦିଙ୍କର।
ଶୁଣ I ଗୋ ମୋ
ଲୁସି ଦିଦିର ରୋଲ୍ ତ ଆପଣମାନଙ୍କୁ ଅଳ୍ପ ବହୁତ ଦେଖେଇଲି। ଦେଖନ୍ତୁ, ମୁଁ କହିଥିଲି ଆମର ଏଇଟା ଇଣ୍ଡିଭିଜୁଆଲ ପ୍ରୋଗ୍ରାମ, ଆମ ପାର୍ଟିର ପ୍ରାୟ ପିଲା ଆସୁଛନ୍ତି। ତ ଆଜି ଆସୁଛନ୍ତି ଆମ ପାଖକୁ ବୀରବର ଲକ୍ଷ୍ମଣୀ ଭାଇ। ଆସନ୍ତୁ ଆସନ୍ତୁ ଭାଇମାନେ, ଆପଣ ତାଙ୍କ ମୁଖରୁ କିଛି ଶୁଣିବା ଆଜି କେମିତି ଲାଗୁଛି ୱାନ୍ ଡେ ପ୍ରୋଗ୍ରାମ ବାନା ଭାଇର ଆସିକି। କୁହ ବୀରବର କିଛି।
ନମସ୍କାର ଦର୍ଶକ ବନ୍ଧୁ, ଆଉ ଆଜି ଆମକୁ ବାନା ଭାଇ ଡାକିଛନ୍ତି ୱାନ୍ ଡେ ପ୍ରୋଗ୍ରାମକୁ। ଆମ ଯାତ୍ରା ବଜରଙ୍ଗୀର କଳାକାର ପ୍ରାୟତଃ 5-6 ଜଣ ଆସିଛନ୍ତି ଯାତ୍ରା ବଜରଙ୍ଗୀ କଳାକାର। ଆଉ ଏଇଟା ବାଙ୍କୋଇ।
ବାଙ୍କୋଇ।
ବାଙ୍କୋଇ ଗଡ଼ ଗ୍ରାମରେ ଏଇଟା ପ୍ରୋଗ୍ରାମ ଚାଲିଛି, ଲବକୁଶ ଜନ୍ମ। ଆଉ ମୁଁ ତ ଆସିଛି ଲବକୁଶ ରୋଲ୍ କରିବା ପାଇଁ। ଆଉ ସୀତନ ଭାଇ ତ ଜାଣିଥିବେ ସେ କୋଉଥିପାଇଁ ଆସିଛି, ଆପଣମାନେ ସମସ୍ତେ ଜାଣିଥିବେ, ଆଉ କହିବାକୁ ପଡ଼ିବନି।
ମୁଁ ସୀତା ରୋଲ୍ କରିବା ପାଇଁ।
ଆଉ ଏତିକି କହୁଛି, ଆମ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।
ଜୟ ଯାତ୍ରା ବଜରଙ୍ଗୀ।
ଜୟ ଯାତ୍ରା ବଜରଙ୍ଗୀ।
ଦେଖନ୍ତୁ, ତପୁ ଭାଇ ଆଜି ପୁରା ଜୋସ୍ ଅଛନ୍ତି, ଷ୍ଟେଜ୍ ଭାଙ୍ଗିଦେବେ, ଭାଡ଼ିଆ ଭାଙ୍ଗିଦେବେ, ଆଉ ସାଉଣ୍ଡ ବାଲା ବହୁତ ଚିନ୍ତାରେ ରହିବେ। ଆଉ ଲୁସି ଦିଦି ଆସିଲେ ନିହାତି ଆପଣମାନଙ୍କୁ ଶୁଣେଇବି। ଦେଖନ୍ତୁ, ମୁଁ ଆପଣମାନଙ୍କୁ କହିଥିଲି ଲୁସି ଦିଦିର ସିନ୍ ସରିଗଲା ପରେ ଆପଣମାନଙ୍କୁ ଦେଖେଇବି। ଲୁସି ଦିଦିର ସିନ୍ ଶେଷ ହେଇଯାଇଛି, ସିଏ ବର୍ତ୍ତମାନ ମେକଅପ୍ ନେବାରେ ବିଜି ଅଛନ୍ତି। ଦେଖିବା କେତେବେଳକୁ ଫ୍ରି ହେଉଛନ୍ତି, ୱେଟ୍ କରିବା। ତାଙ୍କର ବର୍ତ୍ତମାନ ପେଣ୍ଟିଂ ଶେଷ ହେଇଗଲା, ମୁଁ ୱେଟ୍ କରିବାର ସଫଳତା ମିଳିଲା ଦେଖି। ଲୁସି ଦିଦି, କିଛି କୁହ।
ଅଗଣିତ ଦର୍ଶକମାନଙ୍କୁ ମୋର ନମସ୍କାର। ଆଜି ଆମେ ଏକାଠି ହେଇଯାଇଛୁ, ଆଜି ପ୍ରୋଗ୍ରାମ କରିବା ପାଇଁ ଆସିଛୁ। ଆଜି ବାଙ୍କୋଇରେ ପ୍ରୋଗ୍ରାମ ହେଉଛି। ଆଜି ଗୋଟେ ଗୀତ ପଡ଼ିଯାଇଛି। କ'ଣ କହିବି, ମୁଁ ହେଉଛି ଲୁସି, ମୁଁ ଭଲରେ ଅଛି। ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ଆମମାନଙ୍କୁ ଏମିତି ଆଶୀର୍ବାଦ ଦେଇଥାନ୍ତୁ। ଆଉ ସିତୁନ ଭାଇ ଚ୍ୟାନେଲକୁ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ, ଭଲ ଭଲ କମେଣ୍ଟ କରିବ।
ଦେଖନ୍ତୁ ଲୁସି କେତେ ସୁନ୍ଦର ଦେଖାଯାଉଛି। ଲୁସି, କମେଣ୍ଟ କରିକି ଜଣେଇବେ ଲୁସି କେମିତି ଦେଖାଯାଉଛି। ଦେଖି ଲୁସି ଆଉ ଟିକେ ହସିଲା। ଲୁସି ଦିଦି ପାଖକୁ ପଳେଇ ଆସିଲା ଆମେ ଧୂମ ଅପା ପାଖକୁ। ତାଙ୍କ ହସ ତ ଲକ୍ଷେ ଟଙ୍କା, ଆଉ କ'ଣ କହିବା ଛାଡ଼। ଅପା, କିଛି କୁହ।
ନମସ୍କାର ଦର୍ଶକ ବନ୍ଧୁମାନେ, ଆମେ ଆଜି ନାଟ କରିବାକୁ ଆଇଛୁ ବାଙ୍କୋଇ ସୁନାଖଳା ପାଖରେ।
ବାଙ୍କୋଇ।
ଆଉ ଆପଣମାନେ ବି ଆସନ୍ତୁ ନାଟକ ଦେଖିବା ପାଇଁ। ଆଉ ଆମର ଏବେ ରାଜୁ ସୁନାଖଳା ପାର୍ଟି ଏବେ ରେଷ୍ଟ ଦିଆହେଇଛି ପିଲାମାନଙ୍କୁ। 11 ତାରିଖ ପ୍ରୋଗ୍ରାମ ଅଛି। ଆପଣମାନେ ବି ଜାଣିଥିବେ, ଇଏ ସୀତୁ ଭାଇଙ୍କ ଚ୍ୟାନେଲ, ତାକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।
ଦେଖେଇଲି ତ ମୋର ଭଏସ୍ ପଡ଼ିଯାଇଛି, ଶୁଭା ଯାଉଥିବ ଆପଣମାନଙ୍କୁ କିଭଳି ଭାବେ ଶୁଭୁଛି ଭଏସ୍ ଆମର। ଆଉ ଆସନ୍ତା ପ୍ରୋଗ୍ରାମ ଆମର 12 ତାରିଖରେ ଅଛି ପାଖରେ ଭବାନୀପାଟଣା, ମାନେ ଏଇଠୁ 400-500 କିଲୋମିଟର ଦୂରରେ। ଦୁର୍ଭାଗ୍ୟବଶତଃ ମୁଁ ଯାଇପାରୁନି ସେଠିକି, ମୋର ଏକ୍ଜାମ୍ ଅଛି। ଆଉ ମୁଁ ବହୁତ ଇଚ୍ଛା ଯିବାକୁ ଭବାନୀପାଟଣା, ବହୁତ ବାଟ। ସାଙ୍ଗ ପିଲାମାନଙ୍କ ସାଙ୍ଗରେ ମିଶିକି ମଜା କରିଥାନ୍ତି, ନାଚ ପିଲାଙ୍କ ସାଙ୍ଗରେ ମିଶିକି ମଜାରେ ଟ୍ରାଭେଲରରେ ଯାଇଥାନ୍ତୁ, ଲୁଣି ସାହି ଟ୍ରାଭେଲରରେ। ଆଉ ମୁଁ ତ ଯାଇ।